ଟେଷ୍ଟ ଦଳକୁ ଫେରିବା ପରେ ମୋମିନୁଲ ହକ୍ 84 ରନ୍ରେ ଇନିଂସ ଖେଳିଛନ୍ତି। ଭାରତୀୟ ଅଫ୍ସ୍ପିନର ରବୀନ୍ଦ୍ର ଅଶ୍ୱିନୀ ଓ ପେସ୍ ବୋଲର ଉମେଶ ଯାଦବ ଚାରୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଫଳରେ ଗୁରୁବାର ଆରମ୍ଭ ହୋଇଥିବା ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଘରୋଇ ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 227 ରନ୍ରେ ଅଲଆଉଟ୍ ହୋଇଯାଇଛି। ପରେ ଭାରତୀୟ ଓପନର ପ୍ରଥମ ଇନିଂସରେ 8 ଓଭର ବ୍ୟାଟିଂ କରି ପୃଥକ ନ ହୋଇ 19 ରନ୍ କରିଛନ୍ତି। ଏହାସହ ଭାରତର 2 ଓଭରରେ ଶୃଙ୍ଖଳା ପୋଛିବା ଦିଗରେ ଆଉ ପାଦେ ଅଗ୍ରସର ହୋଇଛି। ପରେ ବାଂଲାଦେଶ ଏକଦା 5 ୱିକେଟରେ 213 ରନ୍ କରିଥିଲା। ହେଲେ 14 ରନ୍ ଶେଷରେ ପାଞ୍ଚଟି ୱିକେଟ୍ ହରାଇ ଅଲଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ 7.2 ଓଭରରେ ବାଂଲାଦେଶ ବାକି ପାଞ୍ଚଟି ୱିକେଟ୍ ହରାଇ ଅଲଆଉଟ୍ ହୋଇଯାଇଥିଲା। ନଅତମ ବ୍ୟାଟ୍ସମ୍ୟାନ୍ ଭାବେ ଅଲଆଉଟ୍ ହୋଇଥିବା ମୋମିନୁଲ ହକ୍ ଗୋଟିଏ ଛକା ଓ 12ଟି ଚୌକା ସହ 84 ରନ୍ କରିଥିଲେ। ଉମେଶ ଯାଦବ ମାତ୍ର 25 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ ଚାରୋଟି ୱିକେଟ୍ ନେଇଥିଲେ। ଉନାଦକତ ଦୁଇଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।